ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ଭୁବନେଶ୍ୱର ନୂଆପଲ୍ଲୀ ଭିଆଇପି କଲୋନୀ ସ୍ଥିତ କ୍ୱାର୍ଟର୍ସରେ ଚଢ଼ାଉ। କଟକ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ରେଡ୍ କରିଥିଲେ। ତେବେ ବିନୋଦ କୁମାରଙ୍କୁ ଘରେ ସେମାନେ ପାଇନାହାନ୍ତି। ବିନୋଦ କୁମାରଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। ଗତକାଲି ବିନୋଦ କୁମାରଙ୍କ ସମେତ 6 ଜଣଙ୍କୁ Odisha Rural Housing and Development Corporation ORHDC ଅର୍ଥ ଅନିୟମିତତା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। 2000 ମସିହାରେ ଓଆର୍ଏଚ୍ଡିସିରେ 55 ଲକ୍ଷ ଟଙ୍କାର ଅନିୟମିତତା ଅଭିଯୋଗ ହୋଇଥିଲା। ବିନୋଦ କୁମାର ସେତେବେଳେ ଓଆର୍ଏଚ୍ଡିସିର ନିର୍ଦ୍ଦେଶକ ଥିଲେ। ଏବେ ଉଚ୍ଚଶିକ୍ଷା ବିଭାଗର ଓଏସ୍ଡି ଅଛନ୍ତି।
ବହୁ ଚର୍ଚ୍ଚିତ Odisha Rural Housing Development Corporation ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବରିଷ୍ଠ ଆଇଏଏସ୍ ବିନୋଦ କୁମାର। ଇଏ ହେଉଛି ବିନୋଦ କୁମାରଙ୍କର ବାସଭବନ, ଭିଆଇପି କଲୋନୀର A23 ବାସଭବନ। କିଛି ସମୟ ପୂର୍ବରୁ ଏଠାରୁ ଏକ ଭିଜିଲାନ୍ସ ଦଳ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଆସିଥିଲେ ଓ ବିନୋଦ କୁମାରଙ୍କୁ ଖୋଜିଥିଲେ, କିନ୍ତୁ ବିନୋଦ କୁମାର ଘରେ ନଥିବା ଜାଣି ତାଙ୍କ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ଭିଜିଲାନ୍ସ ଦଳ ଫେରିଯାଇଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିନୋଦ କୁମାରଙ୍କ ନାଁରେ NBW issue କରାହେଇଛି, ତେବେ ବିନୋଦ କୁମାର କେଉଁଠି ଅଛନ୍ତି ସେ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିନୋଦ କୁମାର ଭିଜିଲାନ୍ସ ଆଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କେବେ ଗିରଫ ହେବେ ବିନୋଦ କୁମାର ସେ ନେଇକରି ମଧ୍ୟ ପ୍ରଶ୍ନ ଉଠିଛି। ଏ ନେଇକରି ଆମେ ତାଙ୍କର ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଥିଲୁ। ତାଙ୍କର କହିବା କଥା ହେଲା, ବିନୋଦ କୁମାର ଯାଇଛନ୍ତି ତାଙ୍କର ଓକିଲଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, କିନ୍ତୁ ଭିଜିଲାନ୍ସ ଆଖିରେ ଧୂଳି ଦେଇ ବିନୋଦ କୁମାର କେଉଁଠି ରହିଛନ୍ତି ଓ ସେ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁନାହିଁ। ତେବେ ବିନୋଦ କୁମାର କେଉଁଠି ଅଛନ୍ତି, କେବେ ଗିରଫ ହେବେ? ଭିଡ଼ିଓଗ୍ରାଫର ଶୁଭପ୍ରଦଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।